ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମାନବ ସେବା ହିଁ ମାଧବ ସେବା। ମହାମାରୀ କରୋନା ସହ ପୁରା ବିଶ୍ୱ ଗୋଟେ ପଟେ ସୁଝୁଥିବା ବେଳେ ଅନ୍ୟପଟେ ନିରାଶ୍ରୟଟିଏ ଲଢୁଛି ନିଜ ପେଟର ଭୋକଜ୍ୱାଳା ସହିତ। ଗରିବଙ୍କ ପାଇଁ ଉଭୟ ସରକାର ଯୋଜନା ପରେ ଯୋଜନା କରି ଚାଲିଥିବା ବେଳେ ବର୍ତ୍ତମାନର ସ୍ଥିତି ମୁକାବିଲା ନିମନ୍ତେ ଗରିବ ଲୋକଙ୍କ ନିକଟରେ ରାସନ ପହଞ୍ଚାଇବା ପାଇଁ ପଦକ୍ଷେପ ଘୋଷଣା କରିଛନ୍ତି ସତ, ହେଲେ ତୃଣମୂଳ ସ୍ତରରେ ନିରାଶ୍ରୟ ଲୋକମାନଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚିବା ଡେରି ହୋଇଯାଇଥିବ। ବାସ୍ତବରେ ଦେଖିଲେ ଏଭଳି ଲୋକମାନେ ଦୈନିକ ଖଟନ୍ତି, ଯାହା କିଛି ରୋଜଗାର କରନ୍ତି ସେଇଥିରେ କୌଣସି ପ୍ରକାରରେ ଚଳିଯାଆନ୍ତି। ତେବେ ଏମାନଙ୍କ ପାଇଁ ଲକଡାଉନ ପରିସ୍ଥିତି ଏବେ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ରୋଜଗାର ଅଭାବରୁ ରାସ୍ତା କଡ଼ରେ ଜାକିଜୁକି ହୋଇ ପେଟକୁ ଆଉଁସି ପଡ଼ି ରହିଛନ୍ତି। ଏବେ ପୁରା ଦେଶ ଲକଡାଉନ, କେହି କୁଆଡ଼େ ଯାଉନାହାନ୍ତି କି କେହି ଆସୁନାହାନ୍ତି, ଦୋକାନ ବଜାର ବନ୍ଦ। ଏମାନେ ଖାଇବେ କ'ଣ, ବଞ୍ଚିବେ କେମିତି? ନିରାଶ୍ରୟଙ୍କ ଏ ଯନ୍ତ୍ରଣାକୁ ମର୍ମେ ମର୍ମେ ଅନୁଭବ କରି ସହାୟତା ପାଇଁ ଆଗେଇ ଆସିଛନ୍ତି କିଛି ମାନବରୂପୀ ଦେବତା। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଘରୁ ପଦାକୁ ଗୋଡ଼ କାଢ଼ିଲେ ବିପଦ ମାଡ଼ି ଆସିବାର ଆଶଙ୍କା ସତ୍ତ୍ୱେ ବେଖାତିର କରି ଭୋକିଲାଙ୍କ ପେଟର ଭୋକ ମେଣ୍ଟାଇବାକୁ ଅଣ୍ଟା ଭିଡ଼ିଛନ୍ତି ଏମାନେ। ଆଗରେ ଯେତେ ବାଧା ଥାଉନା କାହିଁକି, ସେମାନଙ୍କର ଗୋଟିଏ ସଂକଳ୍ପ, ଭୋକିଲାଙ୍କ ନିକଟରେ ପହଞ୍ଚି ମୁହଁରେ ଦାନା ଦେଇ ମେଣ୍ଟାଇବେ ଭୋକ। ଏଭଳି ମଣିଷ ପଣିଆ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମନୋହରପୁର ଗାଁରେ। ସ୍ଥାନୀୟ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଜୟନ୍ତୀ ଦାସଙ୍କ ଏବଂ ତାଙ୍କ ଝିଅ ସ୍ନିଗ୍ଧା ଦଣ୍ଡପାଟ ହରିୟାଣା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର କରୁଥିବା ବେଳେ ଏବେ ସମାଜସେବା ପାଇଁ ଅଣ୍ଟା ଭିଡ଼ି ସାଜିଛନ୍ତି ବଡ଼ ଉଦାହରଣ। ଅସହାୟଙ୍କ ଦୁଃଖ ଦେଖି ଘର ଭିତରେ ବି ଚୁପ୍ ହୋଇ ବସିପାରିଲେନି ମା ଝିଅ। ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ପାଥେୟ କରି ବାହାରିଛନ୍ତି ନିରାଶ୍ରୟଙ୍କ ପେଟକୁ ଦାନା ଦେଇ ମୁହଁରେ ହସ ଫୁଟାଇବା ପାଇଁ। ଏଥିପାଇଁ ଚାଲି ଚାଲି ଯାଇ ନିଜ ସଞ୍ଚିତ ଅର୍ଥରେ ମାର୍କେଟିଂ କରି ନିଜ ହାତରେ ରାନ୍ଧି ନିରାଶ୍ରୟଙ୍କୁ ଖାଦ୍ୟ ପରଷିଛନ୍ତି। ଆଉ ତାଙ୍କର ଏହି ମହାନ କାର୍ଯ୍ୟରେ ସ୍ଥାନୀୟ ସାମ୍ବାଦିକ ତପନ କୁମାର ଦଣ୍ଡପାଟ ପୂର୍ଣ୍ଣ ସହଯୋଗ କରି ଉତ୍ସାହିତ କରିଥିଲେ। ଶେଷରେ ମା ଝିଅ କରୋନା ଭାଇରସର ସଂକ୍ରମଣ ସମ୍ପର୍କରେ ବାସହରା ଅସହାୟଙ୍କୁ ବୁଝାଇଥିଲେ। ମା ଝିଅଙ୍କ ଏପରି ଅନନ୍ୟ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳବାସୀ ସମେତ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ଛବିରାଣୀ କଲିଆ। ମୁଁ ଏ ଜକା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଅଟେ। ତ ଆଜି ଯେଉଁ ଆମର ତ ପଞ୍ଚାୟତରେ ବି ବ୍ୟବସ୍ଥା ହେଇଛି ଖାଇବା ପାଇଁ ଦେବା, ତ ଆମେ ଦ୍ୱିପହର ବି ଦେଇଛୁ ତାଙ୍କକୁ। ତ ବର୍ତ୍ତମାନ ଆମେ ସିନା ଥରେ ଦେଉଛୁ, ତ ଥରେ ସେମାନେ ଖାଇକି ତ ରହିପାରିବେନି। ତେଣୁ ଯେଉଁ ମ୍ୟାଡ଼ାମ୍ ଆଉ ଛୁଆ ଆସିକି ଦେଲେ ସେମାନଙ୍କୁ ଖାଇବା ପାଇଁ, ତ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ। ଯାହାହେଲେ ତ ଦୁଇ ଓଳି ସେମାନେ ଖାଇକି ବଞ୍ଚିପାରିବେ ଏବେ। ଏମିତି ସେମାନଙ୍କୁ ସହାୟତା ମିଳୁଥାଉ।
ପିଣ୍ଟୁ ଖଡ଼ିଆ।
ତ ଆଜି ଯେଉଁ ଜଣେ ମ୍ୟାଡ଼ାମ୍ ଆଉ ଜଣେ ଝିଅ ଦେଲେ ଆପଣଙ୍କୁ କିଛି ଖାଦ୍ୟ ପୁଡ଼ିଆ ମୁଁ ଦେଖୁଛି, ତ ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା, ଆଉ ଖାଇବା ପିଇବା ତ ଛୁଆ ପିଲା ମାନେ ଗାଁ ଘର ତ ଯାଇ ହେଉନି, ବେପାର ବନ୍ଦ, ଆଉ ସେଇ ହିସାବରେ ଯାହା ବି ଦେଲେ ସେଇପାଇଁ ଧନ୍ୟବାଦ।
ଦୁର୍ଗୀ ମୁର୍ମୁ।
ତ ତମେ ଚାଉଳ ପାଉନ?
ନା।
ଭତ୍ତା ପାଉଛ?
ହଁ।
ଭତ୍ତା ପାଉଛ?
ହଁ।
କେତେ ଟଙ୍କା? କେତେ ଟଙ୍କା?
ସେଇ ଆଗକୁ ଥିଲା 100 ଟଙ୍କା, ଏଇନା ହେଇଛି 500 ଟଙ୍କା।
ଆଚ୍ଛା, ଚାଉଳ ଫାଉଳ ଦିଅନି?
ନାଇଁ, ତେଲ ବି ନାହିଁ, କିଛି ନାହିଁ। ଅନ୍ଧାର ଘରେ ଅଣ୍ଡାଡ଼ି ଅଣ୍ଡାଡ଼ି କରି ଖାଇକି ଶୋଇଥାଉ।
ତୁମର ପୁଅ କେହି ନାହାନ୍ତି?
ଆଚ୍ଛା, ଖାଇତେ ଦେବେ? ଆଜକାଲ ଯୁଗରେ କିଏ ଦଉଛି ଜନ୍ମ କରି ତୁ ଭାବିନେ।
ମୋତିଲାଲ ବାରିକ।
ତ ଆଜି କ'ଣ ଏଇ ଯେଉଁ ପିଲାମାନେ ମୁଁ ଦେଖୁଛି ଏ ଅଞ୍ଚଳରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାନେ କିଛି ରାସ୍ତାଘାଟ ବନ୍ଦ, ଦୋକାନ ବଜାର ବନ୍ଦ, ସେମାନେ ଖାଇବାକୁ ପାଉନାହାନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ଦିଆ ପିଲାମାନଙ୍କୁ ଖାଦ୍ୟ ଦିଆହେଲା, ଏଇନା ମୁଢ଼ି ମିକ୍ସଚର ଆଣିକି ଦେଲେ, ଏଇ ଦହି ପଟେ ଦେଇଥିଲେ।
ପାନ ହାଁସଦା।
ଭତ୍ତା ପାଉଛ? କେତେ ଟଙ୍କା ପାଅ?
ଆଗେ ହେଇଥିଲା ତ 200 300 କରି, ଏଇନା 500।
ଚାଉଳ?
ଚାଉଳ 5 କିଲୋ।
ଚାଉଳ 5 କିଲୋ। ତ ତମରକୁ ଚାଉଳ ଯେଉଁ 5 କିଲୋ ତମରକୁ ଆଣିକି ଦିଅନ୍ତି ନା ତମେ ଯାଅ ପଞ୍ଚାୟତ ଅଫିସ?
ଯାଉ ପରା ବାବା, କାନ୍ଦି ଚିଡ଼ି କରି କହିଦଉଛୁ, ଗାଡ଼ି ଭଡ଼ା କରି ସେ 5 କିଲୋ ଚାଉଳ ଆଣିବି ବୋଲି ସେ ନେବ 70 ଟଙ୍କା ଗାଡ଼ି ବାଲା। ନା ନା, ଦବକନି, ସେ ଦବକନି, ସେଠେ ବି ଦବକନି। ଆର୍ ଆଗେ ଦେଇ ପଠଉଥିଲା, ଯାକେ ଦେଲେ କାର୍ଡ଼ଟା ଆଣିଦିଅ, ଆଉ ନାହିଁ।
ଏଇନା ତମକୁ ଯିବା ପାଇଁ ହଉଛି?
ହଁ, ଯିବା ପାଇଁ ଯୋଉ ହଉଛି।
ତ ତମେ ଏଇ ଘରେ ଏକା ରହୁଛ?
ହଁ, ଏକା।
ଆଉ ତମର ପୁଅ ଫୁଅ କେହି ନାହାନ୍ତି?
ନା, କେହି ନାହିଁ ଛୁଆ।
ମୁଁ ସ୍ନିଗ୍ଧା ଦଣ୍ଡପାଟ ଆଉ ମୋ ମା ଜୟନ୍ତୀ ଦାସ। ଆମେ ଆଜି ଯାଇଥିଲୁ ଜୋକା। ସେଇଠି ଯେହେତୁ ଏବେ ଚାଲିଛି କ୍ୱାରେଣ୍ଟିନ୍ ବଗେରା, କର୍ଫ୍ୟୁ ପାଇଁ ବହୁତ ସାରା ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଜବ୍ ନାହିଁ, ଏଇଠି ସେଇଠି ଦୋକାନରେ କାମ କରିକି ଚଳୁଥିଲେ। ତ ସେମାନଙ୍କ ପାଖରେ ଏବେ ଖାଇବା ପାଇଁ ଅଲମୋଷ୍ଟ କିଛି ନାହିଁ। ତ ସେମାନଙ୍କ ପଞ୍ଚାୟତରେ ଦିଆଯାଉଛି ଖାଇବା, ରନ୍ଧା ଖାଦ୍ୟ ପ୍ରୋଭାଇଡ଼ କରାଯାଉଛି। ଷ୍ଟିଲ୍ ଆମେ ଆଜି ଯାଇଥିଲୁ ତାଙ୍କୁ ଏତେ ସେ ଥରୁଟିଏ ଖାଇବାରେ ତ ଖାଇବା ପେଟ ପୁରେନି। ତ ଆମେ ଆଜି ନିଜ ତରଫରୁ ସେମାନଙ୍କୁ କିଛି ମୁଢ଼ି, ବିସ୍କୁଟ, ସାବୁନ ବଗେରା ପ୍ରୋଭାଇଡ଼ କରିବା ପାଇଁ ଆଉ ସେ ପିଲାମାନଙ୍କୁ, ତାଙ୍କ ଗାର୍ଡ଼ିଆନମାନଙ୍କୁ କହିଥିଲୁ ଯେ ଏବେ ଯେଉଁ କୋରୋନା ସିଚୁଏସନ୍ ତ ସମସ୍ତେ ଜାଣନ୍ତି, ତ ସେ ବିଷୟରେ ବୁଝେଇବା ପାଇଁ ଯାଇଥିଲୁ କି ସାବୁନରେ ଖାଇବା ପୂର୍ବରୁ ହାତ ଧୋଇବେ, କେମିତି ଇଏ ରହିବେ, ସ୍ୱଚ୍ଛ ରହିବେ, ଆଉ ହ୍ୟାଣ୍ଡ ୱାଶ୍ ବଗେରା କରିବେ ଭଲସେ, ତାପରେ ଖାଇବେ, ସୁସ୍ଥ ରହିବେ, ସେ ବିଷୟରେ କହିବା ପାଇଁ ଯାଇଥିଲୁ। ତ ସକ୍ସେସଫୁଲ୍ ରହିଲା।
ଆଜି ଆମେ ଯାଇଥିଲେ ଜୋକାକୁ। ସେଠି ସଚେତନ କରିବା ପାଇଁ ଯେଉଁ କିଛି ଲୋକ ଅଛନ୍ତି, ଯେଉଁମାନେ କି ଜାଣନ୍ତିନି କିଛି, ତାଙ୍କୁ କେମିତି ତାଙ୍କୁ କିଛି ଦିଆଗଲା। ପଞ୍ଚାୟତରେ ରନ୍ଧା ଖାଦ୍ୟ ଦେଲେ ମଧ୍ୟ ସେମାନେ ଥରେ ସିନା ଖାଇବେ। ସେଥିପାଇଁ ଆମେ ତାଙ୍କ ପାଇଁ କିଛି ଶୁଖିଲା ମାନେ ମୁଢ଼ି, ମିକ୍ସଚର୍, ବିସ୍କୁଟ୍ ନେଇଯାଇଥିଲୁ। ଆଉ ତାପରେ ସେମାନେ ଡେଟଲ୍ ସାବୁନ ଦେଇଥିଲୁ, ହ୍ୟାଣ୍ଡ ୱାଶ୍ ଦେଇଥିଲୁ, ସେମାନେ ଯେମିତି ହାତ ଧୋଇବେ ଆଉ ଖାଇବା ପରେ ପରିଷ୍କାର ପରିଚ୍ଛନ୍ନ ହେବେ, କରୋନାର ପ୍ରଭାବରୁ ଯେମିତି ଇଏ ଦୂରେଇ ରହିବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏ ବିଷୟରେ ତାଙ୍କୁ ଆମେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।